ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଏମିତି ତିନୋଟି ରାଶି ବିଷୟରେ ଜାଣିବେ, ଯେଉଁମାନେ କି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ମଧ୍ୟରୁ ଏହି ତିନୋଟି ରାଶି ଅଟନ୍ତି। ଦର୍ଶକ ବନ୍ଧୁ, ଏହି ରାଶି ପାଖରେ କେବଳ ଶନିଦେବଙ୍କର କୃପା ନାହିଁ, ବରଂ 33 କୋଟି ଦେବାଦେବୀଙ୍କର କୃପା ରହିଛି। ତେଣୁ ଆପଣମାନେ ଯଦି ଏହି ରାଶିର ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ନିଶ୍ଚିତ ଭାବରେ ଆଗାମୀ ସମୟଟିରେ ଆପଣମାନେ ଉନ୍ନତି କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆମ ଜୀବନରେ ଦୈନନ୍ଦିନ ଜୀବନରେ ଘଟୁଥିବା ପ୍ରତିଟି ଘଟଣା ଆମର ଗ୍ରହମାନଙ୍କର ଯୋଗୁଁ ବା ଗ୍ରହମାନଙ୍କର ଗତି ଯୋଗୁଁ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କର ଗ୍ରହମାନଙ୍କର ଗତି ସଠିକ୍ ଭାବରେ ବା ସଠିକ୍ ସ୍ଥାନକୁ ହୋଇଥାଏ, ତେବେ ନିଶ୍ଚିତ ଭାବରେ ଆପଣମାନେ ଉନ୍ନତିର ପଥକୁ ଯାଇଥାନ୍ତି ବା ଉନ୍ନତିର ଦିଗକୁ ଯାଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ଏହି ତିନୋଟି ରାଶିର ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ଖୁବ୍ ଶୀଘ୍ର ଆପଣମାନଙ୍କର ପାଖକୁ ଉନ୍ନତି ଆସିବା ପାଇଁ ଯାଉଛି। ଆପଣ ନିଶ୍ଚିତ ଭାବରେ ଜଣେ ସଫଳ ବ୍ୟକ୍ତି ଭାବରେ ଆପଣଙ୍କ ସମାଜରେ ଆପଣମାନେ ସମ୍ମାନ ପାଇବେ। ଆପଣଙ୍କର ଆର୍ଥିକ ସମସ୍ୟା ସୁଧୁରିଯିବ ଏବଂ ଆପଣଙ୍କର କୌଣସି ପ୍ରକାରର ଶାରୀରିକ ବ୍ୟାଧି ଯାହା ଆପଣଙ୍କୁ କଷ୍ଟ ଦେଉଥିଲା, ଦୁଃଖ ଦେଉଥିଲା, ଖୁବ୍ କମ୍ ଦିନ ମଧ୍ୟରେ ସେ ସବୁକିଛି ସମାପ୍ତ ହୋଇଯିବ। ଦର୍ଶକ ବନ୍ଧୁ, ତାହା ସହିତ ଆପଣମାନଙ୍କୁ କହି ରଖିଛି, ଯଦି ଆପଣମାନେ ଆପଣଙ୍କର ପାର୍ଟି ପଲିଟିକ୍ସ ବା ଯଦି ଆପଣ ରାଜନୀତିରେ ଯୋଗ ଦେଇଥିଲେ, ଯେଉଁଠାରୁ କି ଆପଣଙ୍କୁ କୌଣସି ପ୍ରକାରର ସଫଳତା ଦେଖିବା ପାଇଁ ପାଉନଥିଲା, ତେବେ ଖୁବ୍ ଶୀଘ୍ର ଆପଣମାନେ ସେହି କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ବ୍ୟବସାୟ ବା ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଲାଗି ରହିବ। ଏବଂ ଆପଣମାନଙ୍କୁ କହି ରଖେ ଯେ ମା ଲକ୍ଷ୍ମୀ ଆପଣଙ୍କର ପ୍ରସନ୍ନତା ହେତୁ ବା ବୃହସ୍ପତି ଗ୍ରହ ଆପଣଙ୍କର କୁଣ୍ଡଳୀରେ ସଠିକ୍ ସ୍ଥାନକୁ ଗତି କରିବା ହେତୁ ନିଶ୍ଚିତ ଭାବରେ ଆପଣ ଅଟକି ଯାଇଥିବା ପଇସା ଫେରି ପାଇବେ। ଯଦି ଆପଣ କାହାକୁ ପଇସା ଦେଇଥିଲେ, ଧାର ଦେଇଥିଲେ ଏବଂ ସେ ଆପଣଙ୍କୁ ପଇସା ଫେରାଉନଥିଲେ, ତେବେ ନିଶ୍ଚିତ ଭାବରେ ଅଳ୍ପ ଦିନ ମଧ୍ୟରେ ଆପଣ ନିଜ ପଇସାକୁ ବା ନିଜ ଧନକୁ ପ୍ରାପ୍ତ କରିପାରିବେ। କହିବାର ଅର୍ଥ ଯେ ଯଦି ଆପଣଙ୍କୁ କେଉଁଠାରୁ ପ୍ରାପ୍ତ କରିବା ପାଇଁ କିଛି ଧନ ଥାଏ, ତେବେ ନିଶ୍ଚିତ ଭାବରେ ଆପଣ ଏହି ଅଳ୍ପ ଦିନ ମଧ୍ୟରେ ପ୍ରାପ୍ତ କରିପାରିବେ। ତେବେ ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ତିନୋଟି ରାଶି। ଆପଣମାନେ ଯଦି ଏହି ଭିଡ଼ିଓଟିକୁ ପସନ୍ଦ କରୁଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ଶନିଦେବ କମେଣ୍ଟଟିଏ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଅଳ୍ପ କେତେ ଦିନ ମଧ୍ୟରେ ଆପଣ ନିଜ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଆପଣ ସଫଳତା ଆଡ଼କୁ ଗତି କରିବାର ଅଧିକ ସମ୍ଭାବନା ରହିଛି। ଚାହୁଁଥିବା କାର୍ଯ୍ୟରୁ ଆପଣ ଯେପରି ଆଶା କରିଥିଲେ, ସେହି ଅନୁସାରେ ଆପଣ ପ୍ରାପ୍ୟ ପାଇପାରିବେ ଏବଂ ଆପଣଙ୍କର କଥାରୁ, ଆପଣଙ୍କର ଚାଲିବା, ଆପଣଙ୍କର ହାବଭାବରୁ ଲୋକମାନେ ଆପଣଙ୍କର ଆଡ଼କୁ ଆକର୍ଷିତ ହେବା ପାଇଁ ଲାଗିବେ ଏବଂ ସମାଜରେ ଆପଣ ନିଶ୍ଚିତ ଭାବରେ ପ୍ରଶଂସା ପାଇବେ। ଆପଣ ନିଜ କାର୍ଯ୍ୟଟିକୁ ପୂର୍ବରୁ ଯେପରି କରିଚାଲିଥିଲେ, ସେପରି କରିଚାଲନ୍ତୁ। ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କର ସେବା କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ ସମୟଟିରେ ଆପଣମାନଙ୍କର ପ୍ରତି ମା ଲକ୍ଷ୍ମୀ ଏବଂ ଶନିଦେବ ନିଶ୍ଚିତ ଭାବରେ ଉନ୍ନତି ଆଣିଦେବେ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ଯଦି ସେମାନେ ବିଦ୍ୟାର୍ଥୀ ଅଟନ୍ତି କିମ୍ବା ବର୍ତ୍ତମାନ କୌଣସି ପରୀକ୍ଷାକୁ କ୍ଲିଅର କରିବାକୁ ଚାହୁଁଛନ୍ତି, ତେବେ ଏହା ହେଉଛି ସଠିକ୍ ସମୟ। ଆସନ୍ତା ମାସମାନଙ୍କରେ, ଏହି ବର୍ଷ 2024ର ଆଗାମୀ ମାସ ଗୁଡ଼ିକରେ ଯଦି ଆପଣ କୌଣସି ପରୀକ୍ଷା ଦେଉଛନ୍ତି, ତେବେ ତାହା କ୍ଲିଅର ହୋଇଯିବାର ବା ତାହା ଉତ୍ତୀର୍ଣ୍ଣ ହୋଇଯିବାର ଅଧିକ ସମ୍ଭାବନା ରହିଛି। ତେଣୁ ଆପଣ ମନ ଧ୍ୟାନ ଦେଇ ପାଠ ପଢ଼ନ୍ତୁ, ନିଜର କର୍ମଟିକୁ କରିଚାଲନ୍ତୁ। ଆଗାମୀ ସମୟଟିରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁବ୍ ଭଲ ରହିବ। ଦର୍ଶକ ବନ୍ଧୁ, ତୃତୀୟରେ ଯେଉଁ ରାଶି ରହୁଛି ତାହା ହେଉଛି ସର୍ବଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଅଳ୍ପ କିଛି ଦିନ ଆପଣ ଧୈର୍ଯ୍ୟ ଧରି ରହିଯାଆନ୍ତୁ ଏବଂ କିଛି ଦିନ ପରେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଏପରି ଚମତ୍କାର ଘଟିବ, ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଆଶା କରିନଥିବେ। ଆପଣ ଭାବିଥିବା ମଣିଷ ଅଳ୍ପ କିଛି ଦିନ ମଧ୍ୟରେ ଆପଣମାନେ ପାଲଟିଯିବେ ବା ଆପଣମାନେ ହୋଇଯିବେ। ଯେପରି ଆପଣ ଆଶା କରିଥିଲେ ପୂର୍ବରୁ ଯେ ମୋତେ ଭବିଷ୍ୟତରେ ଏପରି ହେବାର ଅଛି ବା ଏହିସବୁ ଜିନିଷକୁ ପ୍ରାପ୍ୟ କରିବାର ଅଛି, ଏହା କିଛି କ୍ରୟ କରିବାର ଅଛି, ସେ ସବୁ ଜିନିଷ, ସେ ସବୁ ଆଶା ଆପଣମାନଙ୍କର ଅଳ୍ପ ଦିନ ମଧ୍ୟରେ ପରିପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣମାନେ ଖୁସି ହୋଇ ନିଜର କାର୍ଯ୍ୟଟିକୁ କରିଚାଲନ୍ତୁ। ଦର୍ଶକ ବନ୍ଧୁ, ଏହି ଥିଲେ ସେଇ ତିନୋଟି ରାଶି। ଆପଣଙ୍କର ରାଶି ଯଦି ଏହା ମଧ୍ୟରେ ନ ରହୁଛି, ଆପଣ ବି ନିଜ କାର୍ଯ୍ୟଟିକୁ କରିଚାଲନ୍ତୁ ଏବଂ ଭଗବାନଙ୍କର ଉପରେ ଭରସା ସଦାସର୍ବଦା ରଖନ୍ତୁ। କାରଣ ଭଗବାନ କାହା ଭବିଷ୍ୟତ କେତେବେଳେ ପରିବର୍ତ୍ତନ କରିଦେବେ, ତାହା କେବଳ ସେ ଭଗବାନ ହିଁ କହିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଜୟ ଶନିଦେବ କମେଣ୍ଟଟିଏ କରି ରଖନ୍ତୁ। ଧନ୍ୟବାଦ।